ସାଧୁବାଦ ଆଉ ନମସ୍କାର ଜଣାଇବି। ପରବର୍ତ୍ତୀ ମଞ୍ଚରେ ବସିଥିବା ସମସ୍ତ ଅତିଥି, ବକ୍ତା, ମୁଖ୍ୟ ବକ୍ତା, ସମସ୍ତଙ୍କୁ ମୋର ନମସ୍କାର, ରଜ ପର୍ବର ଅଭିନନ୍ଦନ। ମୋର ପୂର୍ବ ଭାଗରେ ବସିଥିବା ସମସ୍ତ ବଡ଼ମାନଙ୍କୁ ପ୍ରଣାମ ଏବଂ ଛୋଟମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ରଜ ଏକ ଏମିତି ପର୍ବ ଯାହା ଗଣପର୍ବ ଭାବେ ଓଡ଼ିଶାରେ ପରିଗଣିତ ହୁଏ ଏବଂ ଏହାର ମୂଳ କଥାକୁ ଦେଖିବାକୁ ଗଲେ ଗାଁ ଗହଳିରେ ଏଇଟା ଟିକେ ବେଶୀ ପ୍ରତୀୟମାନ ହୁଏ। କିନ୍ତୁ ଯେହେତୁ ମୁଁ ଗାଁରୁ ଆସିକିରି ଭୁବନେଶ୍ୱରରେ ଅଛି, ମୁଁ ଦେଖୁଛି ଏଠି ବି କିଛି କମ ନାହିଁ, ଏଠି ବହୁତ ଭଲ ଭାବରେ ପାଳନ ହଉଛି। ମେଘଦୂତ କାବ୍ୟରେ ଆଲୋଚନା କରାଯାଇଛି ଯେ ଚତୁର୍ମାସ୍ୟା, ଆଷାଢ଼ ମାସର ଚତୁର୍ମାସ୍ୟାର ପ୍ରଥମ ସପ୍ତାହରେ ଏ ରଜ ପର୍ବ ପାଳନ ହୁଏ। କାହିଁକି ହୁଏ ନା, ମାଟିକୁ ସେତେବେଳେ କିଛି ଦିନ ସମୟ ଦିଆଯାଏ। ସେ ସମୟରେ ଋଷି ମୁନି ଏବଂ ସାଧକମାନେ ଯେତେବେଳେ ତାଙ୍କର ଯାତ୍ରା ସାରିକିରି ଆସି ଏକାଠି ହୁଅନ୍ତି ଏବଂ ନିଜେ ଗୋଟେ ଜାଗାରେ ଉପବିଷ୍ଟ ହୋଇ ବସନ୍ତି ଏବଂ ନିଜକୁ ଏକାନ୍ତ କରନ୍ତି। ଆଉ ଦ୍ୱିତୀୟ କଥା ହେଲା, ମାଟିର ବର୍ତ୍ତମାନ ଯୋଉ ରଜଶିଳା ହୁଏ, ମାଟିକୁ ଏଇ 3 ଦିନ ପୂଜା କରାଯାଏ। 3 ଦିନ ପରଦିନ ରଜ ପରବ, ଯୋଉ ରଜ 3 ଦିନ ସରିଲା ପରେ ବାସୁମତୀ ପୂଜା କରାଯାଏ, ଯୋଉଟା କି ଆମ ପରମ୍ପରାରେ ଅଛି, ସଂସ୍କୃତିରେ ଅଛି। ମାଟି ସେତେବେଳେ ନିଜକୁ ପ୍ରସ୍ତୁତ କରେ, ମା ସେତେବେଳେ ପ୍ରସ୍ତୁତ ହୁଏ ଯେ ଯେତେବେଳେ ଶସ୍ୟ ଶ୍ୟାମଳା ହେବା ପାଇଁ ଆଷାଢ଼ ମାସର ପ୍ରଥମ ବର୍ଷାର ପ୍ରଥମ ପୁଲକରେ ମାଟି ସେତେବେଳେ ପ୍ରସ୍ତୁତ ନିଜକୁ କରିଥାଏ। ଆପଣ ଜାଣିଥିବେ, ବର୍ତ୍ତମାନ କାଳବୈଶାଖୀ ଭିଜି ସାର ଅଳ୍ପ ଅଳ୍ପ ହଉ, ଯାହା ବି ହଉ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବା। ଏ ଯୋଉ ଦିବ୍ୟାଙ୍ଗ ବୋଲି ଗୋଟେ ଶବ୍ଦ ସମସ୍ତେ କହୁଛନ୍ତି, ଆଗରୁ ମଧ୍ୟ ସାର୍ ବି କହିଲେ ଏଇଟା ବିକଳାଙ୍ଗ ବୋଲି ଥିଲା ବୋଲି। ନିଶ୍ଚିତ ଭାବେ ଏଇଟା ଏକ ଆମକୁ ଏବେ ଗ୍ରହଣ କରିବା, ମୁଁ ବି ମଧ୍ୟ ଗ୍ରହଣ କରିପାରୁନାହିଁ। ଦିବ୍ୟାଙ୍ଗ ଏଇଥିପାଇଁ କହିବାକୁ ଯାଉଛି ଯେ ଦେବଙ୍କର ଅଙ୍ଗ ଯୋଉଟା ଭଗବାନ ସୃଷ୍ଟି କରିଛନ୍ତି, ସେଇଟା ଭଗବାନଙ୍କର ବରଦାନ। ତେଣୁ ୟାକୁ ବୋଧ ହୁଏ ଦିବ୍ୟାଙ୍ଗ ଦିଆଯାଇଛି, ଯେତିକି ମୋର ମତ। ତ ଦେବଙ୍କର ଅଙ୍ଗ ହିସାବରେ ଦିବ୍ୟାଙ୍ଗ ଦିଆଯାଇଛି। ତେଣୁ ତାଙ୍କୁ ଆମେ କେବଳ ମାନସିକ ସ୍ତରରେ, ସାମାଜିକ ସ୍ତରରେ ତାଙ୍କୁ ସହଯୋଗ, ସମ୍ମାନ ଦେଇପାରିଲେ ସେମାନେ ନିଶ୍ଚିତ ଭାବରେ ଆଗକୁ ଯିବେ, ଏଥିରେ ଦ୍ୱିଧାବୋଧ ନାହିଁ। ତେଣୁ ଆମକୁ ସରକାର ତାଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆମ ସମାଜରେ ତାଙ୍କ ପ୍ରତି ଗୋଟେ ବିଶେଷ କରି ସାମାଜିକ ସ୍ତରରେ ତାଙ୍କୁ ମୂଲ୍ୟବୋଧ ଦେବା ପାଇଁ ଆମକୁ ଆବଶ୍ୟକତା ଅଛି, ତାଙ୍କୁ ସହଯୋଗ କରିବାର ଅଛି। ଦ୍ୱିତୀୟ କଥା, ସମାଜ ସେବା କ୍ଷେତ୍ରକୁ ଟିକେ ଆସିବ। ସମସ୍ତେ ଦେଖିଥିବେ, ମୁଁ ସାମାଜିକ ଗଣମାଧ୍ୟମରେ ଟିକେ ଅଲଗା ପ୍ରକାର କଥା କୁହେ, କିନ୍ତୁ ନାଇଁ, ସେସବୁ କଥା କିଛି ନାହିଁ। ରାଜନୀତି ବିଭେଦ ସୃଷ୍ଟି କରେ। ୟାସିର ଭାଇ ବସିଛନ୍ତି, ସେ ଜାଣିଛନ୍ତି। ବିଚାରଧାରାରେ, ଆଦର୍ଶ ଧାରାରେ ସେ ଅଲଗା, ମୁଁ ଅଲଗା ହେଲେ ମଧ୍ୟ ଏଇଟା ପ୍ରକୃତ ସତ କଥା, ଅପ୍ରିୟ ସତ କଥା। ରାଜନୀତି ବିଭେଦ ସୃଷ୍ଟି କରେ, ଅର୍ଥନୀତି ବୈଷମ୍ୟ ସୃଷ୍ଟି କରେ, ସିଏ ଗରିବ, ଇଏ ଧନୀ, ଇଏ ସୃଷ୍ଟି କରେ। କିନ୍ତୁ ସଂସ୍କୃତି ଗୋଟେ ଏମିତି ଜିନିଷ, ପରମ୍ପରା ଗୋଟେ ଏମିତି ଜିନିଷ, ସେ ସମସ୍ତଙ୍କୁ ଗୋଟାଏ ଜାଗାରେ ଆଣିକି ଛିଡା କରିଦିଏ, ଯୋଉଠିକି ଆମେ ସମସ୍ତେ ଏକାଠି ହେଇପାରନ୍ତି। ତେଣୁ ସଂସ୍କୃତି ଆଉ ପରମ୍ପରା ଇଏ ଦିଟା ଯାକ ଯେତେ ଦିନ ଯା ବଞ୍ଚିକି ଥିବ, ସେତେ ଦିନ ଯା ଆମେ ଇଏ ଯେତେ ପ୍ରୋଗ୍ରାମ ହବ ଓଡ଼ିଶାରେ, ଯୋଉ ଜାଗାରେ ବି ହଉ, ଆପଣ ଦେଖିଥିବେ ଏଇ ଯୋଉ ରଜ ପର୍ବ, ଆପଣ ଦେଖିବେ ଅଲଗା କୌଣସି ବିଦେଶ କଥା ଦେଖନ୍ତୁ, ଆପଣ ମିଡିଲ ଇଷ୍ଟ ଯାଆନ୍ତୁ, ସେଠି 6 ମାସରୁ 7 ମାସ କେବଳ ଖରା। ଆପଣ ୟୁରୋପ ପଳେଇ ଯାଆନ୍ତୁ, ସେଠି ବରଫ ହିଁ ବରଫ, ସୂର୍ଯ୍ୟ ତ ବାହାରନ୍ତିନି। କିନ୍ତୁ ଭାରତ ହଉଛି ଗୋଟିଏ ଏମିତି ଦେଶ, ସେଠି ଛଅଟା ଋତୁ ହବ ହିଁ ହବ, ଗ୍ୟାରେଣ୍ଟି। ସେଇଥିଲାଗି ଭାରତ ହଉଛି ସବୁଠାରୁ ଗୋଟେ ଅନନ୍ୟ ସଂସ୍କୃତି ଆଉ ପରମ୍ପରାର ଦେଶ। 12 ମାସ 13 ପର୍ବ ଆମ ଓଡ଼ିଶାରେ କୁହାଯାଉଛି। ଆଉ ଗୋଟେ କଥା, ଆପଣ ସମସ୍ତେ କ୍ଷମା କରିବେ, କେହି ଏଟାକୁ ଭାବିବେନି ଯେ ଏଇଟା ମୋର ବ୍ୟକ୍ତିଗତ କଥା। ଯେହେତୁ ଏଠି ସେ ଯୋଉ ଭାଇ ଜଣକ ନାଚୁଥିଲେ, ତାକୁ ସମସ୍ତେ ବହୁତ ସମ୍ମାନ କରି, ମୁଁ ବି ସମ୍ମାନ କରୁଛି ତାକୁ। ମା ବି ବସିଛନ୍ତି, ମା ବି ବହୁତ ବଢିଆ କଥା କହିଲେ, ମୁଁ ଚିର ନମସ୍କାର ତାଙ୍କ ପାଖରେ। ଯେତେବେଳେ ମୋ ନାଁଟି ଡାକିଲେ ହବ, ମୁଁ ସବୁ ଚପଲଟା ଓହ୍ଲେଇକି ପଳେଇ ଆସିଲି। ମୁଁ ନା ନା ନା, ଇଏ ଯୋଉ ପେଣ୍ଡାଲରେ ଯୋଉ ମାନେ ଭଗବାନଙ୍କ ସଦୃଶ ଦିବ୍ୟାଙ୍ଗ ବ୍ୟକ୍ତିମାନେ ନାଚିଛନ୍ତି, ସେଠି ମୁଁ ଚପଲ ପିନ୍ଧିକି ଯିବା ମୋର ବ୍ୟକ୍ତିଗତ ସ୍ତରରେ ମୁଁ ମଧ୍ୟ ଏଟାକୁ ଭୁଲ ଭାବିଲି। ତେଣୁ ଚପଲ ଓହ୍ଲେଇକି ପଳେଇ ଆସିଲି। ତେଣୁ ବେଶୀ ସମୟ ନେବି ନାହିଁ। ସର୍ବଶେଷରେ ଗୋଟିଏ ଛୋଟିଆ ଦିବ୍ୟାଙ୍ଗମାନଙ୍କୁ ଗୋଟେ ସମ୍ମାନ ଦେବି, ଏ ପେଣ୍ଡାଲଟିକୁ ଟିକେ ମୁଁ ଚୁମ୍ବନ କରିବି।
ବହୁତ ବହୁତ ଧନ୍ୟବାଦ।